ରାତି ଅଧରେ କିରୋସିନିର କଳା ବଜାର। ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ଅନ୍ତର୍ଗତ କୁସୁପୁର ପଞ୍ଚାୟତ ନଗରପଡ଼ା ଗ୍ରାମରେ କିଛି ଯୁବଗୋଷ୍ଠୀଙ୍କ ଦ୍ୱାରା ରାତି ଅଧରେ କିରୋସିନ କଳାବଜାରକୁ ଜବତ କରାଯାଇଛି। ଉକ୍ତ ଘଟଣାରେ ଅନନ୍ତପୁର ଫାଣ୍ଡି ଅଧିକାରୀ ଖଟୁଆ ବାବୁ ଜବତ କିରୋସିନକୁ ନିଜ ହେଫାଜତକୁ ଆଣି ଦଶବାଟିଆ ଫାଣ୍ଡିରେ ରଖିଛନ୍ତି। ଖବର ନେବାରୁ ଜଣାଯାଏ କି ବିଗତ ଦିନରେ ଏହିପରି ଚୋରା ବେପାର ଚାଲିଥିଲା। ଯୁବକମାନେ ବିରୋଧ କରିଥିଲେ, କିନ୍ତୁ କିଛି ଅସାଧୁ ରାଜନେତା ପୋଲିସକୁ ଚାପ ପକାଇ ପିଲା ଚାନ୍ଦା ମାଗୁଥିବା ନାମରେ କଥାକୁ ଏଡ଼ାଇ ଦେଇଥିଲେ। କିନ୍ତୁ ଏ ବାବଦରେ ବହୁବାର ଅଭିଯୋଗ ସତ୍ତ୍ୱେ ପ୍ରଶାସନ ନୀରବ ହୋଇ ବସିବା ଜଣାଯାଉଛି। ଏପରି କାର୍ଯ୍ୟକୁ ଯୁବକମାନେ ଛକିଥିଲେ। ଗତକାଲି ରାତିରେ ଗାଡ଼ି ପମ୍ପ ଖୋଲି ଦେଇଥିଲେ। ଜିଲ୍ଲା ପ୍ରଶାସନକୁ ଖବର ଦିଆଯାଇଥିଲେ ବି କେହି ନ ଆସିବାରୁ ବିଶେଷ ସୂତ୍ରରୁ ଖବର ପାଇ ସ୍ଥାନୀୟ ପୋଲିସ ପୁଣି ଆସି ଜବତ କରିଛି। ଜଗତସିଂହପୁରରୁ ଦିଲୀପ କୁମାର ମଲ୍ଲିକଙ୍କ ରିପୋର୍ଟ, STV Odia news.